ନିଜ ଘରେ ନିଜେ ଏମିତି ସହଜ ଉପାୟରେ ବନେଇ ପାରିବେ ରେଷ୍ଟୁରାଣ୍ଟ ଟାଇପ୍ ମୋମୋସ୍। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଏହାର ମୋମୋ ଚଟଣି ମଧ୍ୟ ପାଇପାରିବେ। ମୋମୋସର ପୁର ପ୍ରସ୍ତୁତି ପାଇଁ
ଗାଜର, ବନ୍ଧାକୋବି, ପିଆଜ ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା, ଅଦା ଛୋଟ ଛୋଟ କରି କାଟି ନେଇଛି, ରସୁଣ, ଧନିଆ ପତ୍ର କୁ ଭଲ ଭାବରେ ଗୋଳେଇ ନେଇକି ଏହାର ଗୋଟେ ପୁର ବନେଇ ନେବା, ମୋମୋସର ପୁର।
ମୋମୋସର ଚଟଣି ପାଇଁ ଆମେ ସିଝିଥିଲୁ ଟମାଟୋ ସହିତ।
ତାକୁ ଏବେ ପେଷ୍ଟ କରିନେବା।
ତାକୁ ଏବେ ପେଷ୍ଟ କରିନେବା ଭଲ ଭାବରେ।
ମୋମୋସ୍ ଚଟଣି ପେଷ୍ଟ ଭଲ ଭାବରେ ହେଇଯାଇଛି।
ମଇଦାକୁ ଗୋଳେଇ ନେବା ଅଳ୍ପ ଅଳ୍ପ ପାଣି ଦେଇ, ସେଥିରେ ଲୁଣ ମଧ୍ୟ ସେଥିରେ ଦେଇ। ଦେଖନ୍ତୁ, ମୋମୋ ଚାଟଣି ପ୍ରସ୍ତୁତି ପାଇଁ କ'ଣ କ'ଣ ନେଇଛନ୍ତି?
ଶୁଖିଲା ଲଙ୍କା, ରସୁଣ, ଅଦା, ଲୁଣ।
ଲାଲି ଟମାଟୋ।
ପ୍ରଥମେ ତାକୁ ସିଝେଇ ନେବା। ପାଣି ଅଳ୍ପ ଟିକେ ପାଣି ଦେଇଦେବା।
କେତେ ସମୟ ଲାଗିବ ସିଝିବା ପାଇଁ?
ସିଝେଇବା ପାଇଁ 2 ମିନିଟ୍ 3 ମିନିଟ୍ ଲାଗିଯିବ।
ତ ଏଥିରେ ପାଣି ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ସିଝିବା ପାଇଁ 2ରୁ 3 ମିନିଟ୍। ରସୁଣ ଅଦା ଦେଇ
ପିଆଜ।
ପିଆଜ, ରସୁଣ, ତାପରେ ଯେଉଁ ପେଷ୍ଟ କରିଥିଲେ ପେଷ୍ଟକୁ ସେଥିରେ ମିଶାଇ ଦେବେ। ମୋମୋସ୍ ପାଇଁ ଚଟଣି ରେଡ଼ି ହୋଇଯାଇଛି। ତାର ଛୋଟ ଛୋଟ ଏମିତି ଗୁଲେଇ ବନେଇ ନେଲେ, ତାପରେ ସେଥିରେ ପୁର ଦେବେ। ପୁର ବର୍ତ୍ତମାନ ଗୋଳିଥିବା ମଇଦାରେ ଦେଇ ଏମିତି ମୋମୋସକୁ ମୁଡ଼ିବେ। ସବୁଠାରୁ ଅଧିକ କଷ୍ଟ ହୋଇଥାଏ ମୋମୋସ୍ ମୁଡ଼ିବା। ଦେଖନ୍ତୁ କେମିତି ଅବନ୍ତିକା ମୁଡ଼ଉଛନ୍ତି। ଇଟିଲି ଢାଞ୍ଚା, ମୋମୋ ଢାଞ୍ଚା ନାହିଁ ତ ଇଟିଲି ଢାଞ୍ଚାରେ କାମ ମୋମୋ ଟିଫିନ୍। ଆଗରୁ ପାଣି ଫୁଟେଇ ନେଇଥିଲେ।
ଥଣ୍ଡା ହେଇଗଲା।
ଦେଖନ୍ତୁ, ଆମ ମୋମୋସ୍ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। Yummy tasty.